Hello student, welcome to Schooling Erudition. Previous video ଲେକ୍ଚରରେ ଆମେ ଦ୍ବିଘାତ ସମୀକରଣର 4 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 5 ନମ୍ବର ଠାରୁ ଡିସ୍କସନ୍ କରିବା। ଓକେ, ତ 5 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 4x square minus 11x plus 6 is equal to 0। କହିଛି ଦ୍ବିଘାତ ସମୀକରଣର ସୂତ୍ର ପ୍ରୟୋଗ କରି x ର ଭ୍ୟାଲୁ ବାହାର କର। ତ ଦ୍ବିଘାତ ସମୀକରଣର ଫର୍ମୁଲା ଆମେ କ'ଣ ଜାଣିଥିଲେ? X is equal to minus b plus minus b square minus 4ac ର root over by 2a। Okay, ତ ଏବେ ଆମେ କ'ଣ କରିବା? A, b ଆଉ c ର ଭ୍ୟାଲୁ ବାହାର କରିବା। ତ x square ର କୋଏଫିସିଏଣ୍ଟକୁ ଆମେ a ଧରିଥାନ୍ତି। ତ x square ର କୋଏଫିସିଏଣ୍ଟ କେତେ ଅଛି? 4 ରହିଛି। ତ a is equal to 4। B କେତେ ହେବ? B is equal to minus 11। C is equal to 6। Okay, ତ ଏଇ ଭ୍ୟାଲୁକୁ ଆମେ ଏଇ ଫର୍ମୁଲାରେ ପୁଟ୍ କରିବା। ଓକେ, ତ ଗୋଟେକୁ ଆମେ ପଜିଟିଭ ନେଇକି ପୁଟ୍ କରିବା ଆଉ ଗୋଟେକୁ ନେଗେଟିଭ ନେବା। X is equal to minus b plus b square minus 4ac ର root over by 2a। Okay, ଏବଂ ଅନ୍ୟ ଭ୍ୟାଲୁ କ'ଣ ନେବା? X is equal to minus b minus b square minus 4ac by 2a। Okay, that implies x is equal to minus b ରହିଛି, b ର ଭ୍ୟାଲୁ କେତେ? Minus 11। ଏଠି ରହିଥିଲା minus b, ତ minus minus 11 plus b ର ସ୍କୋୟାର, b ର ସ୍କୋୟାର ମାନେ minus 11 ର square minus 4 into a କେତେ? 4 into c କେତେ? 6 by 2 into a କେତେ? 4 is equal to ଏଠି ମାଇନସ୍ କମନ୍ ହେଇକି ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 11 ପ୍ଲସ୍ ଏଠି କେତେ ଅଛି? 11 ର ସ୍କୋୟାର। ତ 11 ର ବର୍ଗ କେତେ ଆମେ ଜାଣନ୍ତି? 121। ଓକେ, ଏଠି କ'ଣ ରହିଛି? ମାଇନସ୍ ଅଛି, ମାଇନସ୍ର ବର୍ଗ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ କେତେ ହେବ? 121 ମାଇନସ୍ 4 ଚଉ 16, 16 16 96 ର ରୁଟ୍ ଓଭର ବାଇ 4 ଦୁନେ କେତେ? 8। Okay, is equal to 11 plus ଏଠି କେତେ ଅଛି? 121ରୁ 96କୁ ବିୟୋଗ କରିବା। ଓକେ, ତ ଏଠି 1 10 ନେବ 11, 11 6 ଗଲା 5, ଏଠି ରହିଛି କେତେ? 1, ଏଠୁ 1 10 ନେଲା 11 ହେବ, 11 9 ଯିବ 2, 25। Okay, that's implies x is equal to 11 plus 25ର ବର୍ଗମୂଳ 5 ବାଇ 8 is equal to 11 plus 5 କେତେ ହେବ? 16 ବାଇ 8 is equal to 8 ଦୁନେ 16, 2। Okay, next x is equal to minus b ରହିଛି, b ର ଭ୍ୟାଲୁ କେତେ ଏଠି? ମାଇନସ୍ 11, ମାଇନସ୍ କମନ୍ ଥିଲା। ଓକେ, ମାଇନସ୍ b ର ସ୍କୋୟାର ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ? 4, c କେତେ? 6 ର root over by 2 into a ର ଭ୍ୟାଲୁ ହେଉଛି 4। Implies x is equal to minus into minus କିସ ହେଇଯିବ? ପ୍ଲସ୍ ହେଇଯିବ, plus 11 minus root over of minus 11 ର ସ୍କୋୟାର କେତେ? 121 ମାଇନସ୍ 4 ଚଉ 16, 16 96 ବାଇ 4 ଦୁନେ 8। Okay, is equal to 11 minus 121ରୁ 96 ଯିବ କେତେ ହେବ? 25। ଓକେ, 25ର ବର୍ଗମୂଳ ବାଇ 8 is equal to 11 ଫେଡ଼ାଣ 25ର ବର୍ଗମୂଳ 5 ବାଇ 8। ଓକେ, ତ କେତେ ହେଇଯିବ? 11ରୁ 5 ଯିବ କେତେ ରହିବ? 6 ବାଇ 8। 2ରେ କାଟିଲେ 2 ତିରି 6, 2 ଚଉ 8, 3/4। ଓକେ, ତ ଆମେ x ର ଦୁଇଟି ଭ୍ୟାଲୁ ପାଇଲେ, ଗୋଟିଏ ହେଉଛି 2, ଅନ୍ୟଟି ହେଉଛି 3/4। ଓକେ, ଏବେ ଆମେ 5 ନମ୍ବର ଡବଲ I କରିବା। କ୍ୱେଶ୍ଚନ୍ କ'ଣ ରହିଛି? 2x minus 1 into x minus 2 is equal to 0। Okay, ତ ଏହାକୁ ଆମେ ପ୍ରଥମେ ଦ୍ବିଘାତ ସମୀକରଣରେ ରୂପକୁ ନେଇ ଆସିବା। ଓକେ, ତ କେମିତି ଆଣିବା? ବଣ୍ଟନ ନିୟମ ପ୍ରୟୋଗ କରି 2x into x minus 2 ହେବ, ପୁଣି ମାଇନସ୍ 1 ଯାଇକି ଏଇ ପଦ ସହିତ ଗୁଣିବ, minus 1 into x minus 2 is equal to 0। ପ୍ରଥମେ 2x କୁ x minus 2 ସହିତ ଗୁଣିଲେ, ପୁଣି ମାଇନସ୍ 1 କୁ x minus 2 ସହିତ ଗୁଣିଲେ। ଓକେ, ତ 2x into x କେତେ ହେବ? 2x into x minus 2x into 2 minus 1 into x, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? Plus 1 into 2 is equal to 0 implies 2x into x କେତେ ହେବ? 2x ର ସ୍କୋୟାର ଫେଡ଼ାଣ 2 ଦୁନେ 4 x ଫେଡ଼ାଣ x into 1 କେତେ ହେବ? X plus 2 କେ 2 is equal to 0। That's implies 2x square, ଏଠି ରହିଥିଲା 4x, ଏଠି ରହିଛି minus x, minus 4x minus x କେତେ ହେବ? Minus 5x plus 2 is equal to 0। Okay, ତ ଏବେ କ'ଣ କରିବା? ଏହାର ସବୁ କୋଫିସିଏଣ୍ଟ ବାହାର କରିଦେବା, ଏ ର ଭ୍ୟାଲୁ, ବି ର ଭ୍ୟାଲୁ ଏବଂ ସି ର ଭ୍ୟାଲୁ। ଓକେ, ତ a is equal to କେତେ ହେବ? 2, b is equal to minus 5, c is equal to 2। Okay, ଏବେ କ'ଣ କରିବା? ଦ୍ବିଘାତ ସମୀକରଣର ଫର୍ମୁଲା ଆମେ ପୁଟ୍ କରିବା, minus b plus minus b ର square minus 4ac by 2a। Okay, ତ ପ୍ରଥମେ ଆମେ x କୁ ପଜିଟିଭ ନେଇକି ବାହାର କରିବା ଏବଂ ଅନ୍ୟଟି ନେଗେଟିଭ ନେଇକି ବାହାର କରିବା। Implies x is equal to minus b plus b ର square minus 4ac ର root over by 2a implies x is equal to minus b, minus b ର ଭ୍ୟାଲୁ କେତେ? ଏଟାରେ b ର ଭ୍ୟାଲୁ ହେଉଛି ମାଇନସ୍ 5। ଓକେ, ତ ମାଇନସ୍ କମନ୍ ଯିବ, b ର ଭ୍ୟାଲୁ ହେଉଛି ମାଇନସ୍ 5 ପ୍ଲସ୍ b ର ଭ୍ୟାଲୁ ମାଇନସ୍ 5 ର ବର୍ଗ ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ? 2, 2 ଇଣ୍ଟୁ c ର ଭ୍ୟାଲୁ ହେଉଛି ମଧ୍ୟ 2। Okay, by 2 into a, a ର ଭ୍ୟାଲୁ ହେଉଛି 2 implies x is equal to minus into minus plus ହେଇଯିବ, ପ୍ଲସ୍ 5 ପ୍ଲସ୍ 5 ରେ ବର୍ଗ ଅଛି, ମାଇନସ୍ 5 ରେ ବର୍ଗ ଅଛି, ମାଇନସ୍ 5 ରେ ବର୍ଗ କେତେ ହେବ? ପ୍ଲସ୍ 25, 25 ଫେଡ଼ାଣ 4 ଦୁନେ 8 ଦୁନେ 16। ଓକେ, ବାଇ 2 ଦୁନେ 4 implies x is equal to 5 plus 25 ରୁ 16 ଯିବ କେତେ ରହିବ? 9 by 4 is equal to 5 plus 3 by 4 is equal to 5 3 8 by 4, 4 କାଟିଲେ 4 ଦୁନେ 8। ତ x ର ଗୋଟିଏ ଭ୍ୟାଲୁ ପାଇଲେ 2। ଏବେ କ'ଣ କରିବା? ଏବେ ଆମେ ନେଗେଟିଭ ନେଇକି ବାହାର କରିବା। X is equal to minus b minus b square minus 4ac by 2a। Minus b ରହିଛି, ତ b ର ଭ୍ୟାଲୁ କେତେ? B ର ଭ୍ୟାଲୁ ହେଉଛି minus 5, minus 5 into minus minus b ର ସ୍କୋୟାର ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ 2, c ର ଭ୍ୟାଲୁ ମଧ୍ୟ 2 ବାଇ 2 ଇଣ୍ଟୁ a ର value 2 is equal to minus 5 into minus କେତେ ହେବ? ପ୍ଲସ୍ 5 ମାଇନସ୍ 5ର ବର୍ଗ କେତେ ହେବ? 25 ମାଇନସ୍ 4 ଦୁନେ 8 ଦୁନେ 16 ବାଇ 2 ଦୁନେ 4। Okay, is equal to 5 ଫେଡ଼ାଣ 25ରୁ 16 ଯିବ 9 ର root over by 4 is equal to 5 minus 9ର ବର୍ଗମୂଳ କେତେ? 3 by 4 is equal to 5ରୁ 3 ଯିବ 2 ରହିବ, 2 ବାଇ 4 କାଟିଲେ କେତେ ହେଇଯିବ? 1 by 2। Okay, x is equal to 1 by 2। Okay, ଏବେ ଦେଖିବା 5 ନମ୍ବର ଥାର୍ଡ I. Third ଆଇରେ କ୍ୱେଶ୍ଚନ୍ କ'ଣ ରହିଛି? X square minus 1 plus root 2 into x plus root 2 is equal to 0। Okay, ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 1 ଅଛି, ହେଲା। ତ ଏ is equal to ଆମେ ଲେଖିବା 1, b is equal to minus 1 plus root 2, c is equal to root 2। ଏବେ ଫର୍ମୁଲା କ'ଣ? X is equal to minus b plus minus b square minus 4ac by 2a। Okay, ତ b ର ଭ୍ୟାଲୁ କେତେ? Minus 1 plus root 2। Okay, ତାହେଲେ କ'ଣ ଲେଖିବା? Minus 1 plus root 2। ଏଠି ଗୋଟେ ମାଇନସ୍ କମନ୍ ଅଛି କି ନାହିଁ? Minus. Okay, plus minus b ର ସ୍କୋୟାର, b ର ଭ୍ୟାଲୁ କେତେ? ମାଇନସ୍ 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର କରିବା, ମାଇନସ୍ 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ 1, ସି ର ଭ୍ୟାଲୁ ରୁଟ୍ 2 ବାଇ 2a। Okay, ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 1 plus root 2 plus minus, ଏଠି କ'ଣ ଅଛି? ମାଇନସ୍ର ସ୍କୋୟାର ହେଲେ କିସ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ ଲେଖିବା 1 ପ୍ଲସ୍ ରୁଟ୍ 2ର ସ୍କୋୟାର। ଏ ଯେଉଁ ମାଇନସ୍ଟା ଥିଲା, ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ ହେଇଯିବ, ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2ର root over by 2 into ଏର ଭ୍ୟାଲୁ 1, ତ 1 ଲେଖିଦେଲେ। ଓକେ, ତ ଏବେ କ'ଣ କରିବା? ଗୋଟେ ଆମର ଫର୍ମୁଲା ଅଛି, a plus b ର whole square minus 4ab is equal to a minus b ର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ତ କ'ଣ ଅଛି? A minus b ର whole square is equal to a plus b ର whole square minus 4ab। Okay, ତ ଏଇ ଫର୍ମୁଲାକୁ ଆମେ ଏଇଠି ପୁଟ୍ କରିବା। ଏଇଠି କେଉଁ ଫର୍ମାଟରେ ରହିଛି? A plus b ର whole square minus 4ab। ତ ଏଇଟାକୁ ଯଦି ଆମେ a ଧରିବା, ଏଇଟାକୁ b ଧରିବା, ତ 4 1 ହେଇଯିବ a, ଏଟା ହେଇଯିବ b। ଓକେ, ତ ଫର୍ମୁଲା କ'ଣ ହେଇଯିବ? A minus b ର whole square is equal to 1 plus root 2 plus minus, ଏଟା କ'ଣ ହେଇଯିବ? A minus b ର ହୋଲ୍ ସ୍କୋୟାର, ଯେଉଁଟାକି 1 ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର ର root over by 2 into 1 କେତେ ହେବ? 2। ଓକେ, ଏବେ କ'ଣ କରିବା? ଏଠି କ'ଣ ରହିଛି? 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ରହିଛି, ନୁହେଁ କି? 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର ରହିଛି। ତ ଏଠି ବର୍ଗମୂଳ ବାହାର କରିଦେଲେ କିସ ରହିବ? 1 ମାଇନସ୍ ରୁଟ୍ 2 ରହିବ। Okay, is equal to 1 plus root 2 plus minus 1 minus root 2 by 2। Okay, ତ ଏଇଠି ଯେଉଁ ସ୍କୋୟାର ଥିଲା, ସ୍କୋୟାର ରୁଟ୍ ପାଇଁ କଟିଗଲା। ଓକେ, ତ ଏବେ କ'ଣ କରିବା? x ର ଗୋଟିଏ ଭ୍ୟାଲୁକୁ ଆମେ ପଜିଟିଭ ନେଇକି ବାହାର କରିବା, ଅନ୍ୟଟି ନେଗେଟିଭ ନେଇକି ବାହାର କରିବା। ତ x is equal to 1 plus root 2 plus 1 minus root 2 by 2। Okay, ତ ଅନ୍ୟଟିକୁ ଆମେ ନେଗେଟିଭ ନେବା। X is equal to 1 plus root 2 minus 1 minus root 2 by 2। ତ ଏଠି କ'ଣ ହେଇଯିବ? 1 plus Root 2 plus 1 minus root 2 by 2। ତ ଏଠି ରୁଟ୍ 2 ରୁଟ୍ 2 କଟିଯିବ, ନେଗେଟିଭ୍ ଅଛି, ଏଠି ପଜିଟିଭ୍ କଟିଯିବ। 1 ପ୍ଲସ୍ 1 କେତେ ହେବ? 2 by 2 is equal to 1। ଏବେ ଅନ୍ୟଟି ବାହାର କରିବା। X is equal to 1 plus root 2 minus, ଏଠି ମାଇନସ୍ଟା କମନ୍ ଅଛି କି ନାହିଁ? ତ ମାଇନସ୍ ଯେତେବେଳେ ଗୁଣିବ କ'ଣ ହେବ? ମାଇନସ୍ 1, ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ରୁଟ୍ 2 ବାଇ 2। ତ ଏଠି ମାଇନସ୍ 1 ପ୍ଲସ୍ 1 କଟିଯିବ, ରହିବ କେତେ? Root 2 plus root 2, 2 root 2 ହେବ ବାଇ 2। 2 2 କ୍ୟାନସଲ୍ ହେଇଯିବ, x is equal to କେତେ ରହିବ? ରୁଟ୍ 2। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର IV। ତ IV ରେ କ'ଣ ଦେଇଛି? A into x square plus 1 is equal to x into x square plus 1। କ'ଣ ଦେଇଛି? A is not equal to 0। ହେଲା, ତ ଆମେ କ'ଣ କରିବା? ପ୍ରଥମେ ବଣ୍ଟନ ନିୟମ ପକାଇଦେବା। ତ କ'ଣ ହେଇଯିବ? A କାହା ସହିତ ଗୁଣିବ? X square ସହିତ ଗୁଣିବ, କ'ଣ ହେଇଯିବ? A x square ହେଇଯିବ, ପ୍ଲସ୍ a ଯେତେବେଳେ 1 ସହିତ ଗୁଣିବ a ହେବ, is equal to x ଯେତେବେଳେ x square ସହିତ ଗୁଣିବ କ'ଣ ହେବ? X a ର ସ୍କୋୟାର ପ୍ଲସ୍ x ଯେତେବେଳେ 1 ସହିତ ଗୁଣିବ x ହେବ। ଓକେ, ତ ଏବେ କ'ଣ କରିବା? ସଦୃଶ ପଦକୁ ଏକାଠି କରିଦେବା। ଓକେ, ତ ଏଠି ରହିଲା ଆମର a x square plus a, ଏଇଟା ଏପଟେ ପଜିଟିଭ୍ ଅଛି, ଏପଟେ ଆସିଲେ ନେଗେଟିଭ୍ ହେଇଯିବ, x a ର ସ୍କୋୟାର, xଟା ପଜିଟିଭ୍ ଅଛି, ଏପଟେ ଆସିଲେ ନେଗେଟିଭ୍ ହେଇଯିବ, ସେପଟେ ରହିବ 0। ତ କ'ଣ ହେବ? A x square, ପ୍ରଥମେ ଆମେ ଏଇ ପଦ ଦୁଇଟାକୁ ନେଇ ଆସିବା, ମାଇନସ୍ x a ର square minus x plus a is equal to 0। ତ ଏଠି x, ଏଠି ମଧ୍ୟ x, x x ଆମେ କମନ୍ ନେଇ ନେବା, କ'ଣ ହେଇଯିବ? A x square minus x into a ର ସ୍କୋୟାର ପ୍ଲସ୍ 1। ଏଇଠି ଆମେ ମାଇନସଟାକୁ କମନ୍ ନେଇ ନେଲେ, ହେଲା, ମାଇନସ୍ ଯେତେବେଳେ ୟା ସହିତ ଗୁଣିବ କ'ଣ ହେଇଯିବ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯିବ। ଓକେ, ତ ଆମେ ଏଠି ମାଇନସ୍ କମନ୍ ନେଇ ନେଲେ, ସେଥିପାଇଁ ଏଠି ପ୍ଲସ୍ ଲେଖିଲି, plus a is equal to 0। ତ ବର୍ତ୍ତମାନ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? ଏ। ତ a is equal to ଆମର କେତେ ହେଇଯିବ? A ହେବ। B is equal to x ର କୋଫିସିଏଣ୍ଟ କେତେ? ମାଇନସ୍ a ର square plus 1। C is equal to a। Okay, ତ ଆମେ ଏବେ ଦ୍ବିଘାତ ସମୀକରଣ ସୂତ୍ର ପ୍ରୟୋଗ କରି x ର ଭ୍ୟାଲୁ ବାହାର କରିବା। Okay, x is equal to minus b plus minus b ର square minus 4ac ର root over by 2a। Okay, ତ ମାଇନସ୍ b ରହିଛି, b ର ଭ୍ୟାଲୁ କେତେ ଏଠି? ମାଇନସ୍ a ର ସ୍କୋୟାର ପ୍ଲସ୍ 1। ଏଠି ଗୋଟେ ମାଇନସ୍ ରହିଥିଲା, ତ ମାଇନସ୍ କମନ୍ ନେଇ ନେବା, ମାଇନସ୍ ପ୍ଲସ୍ ମାଇନସ୍ b ର ସ୍କୋୟାର, b ର ଭ୍ୟାଲୁକୁ ପୁଟ୍ କରିବା, ମାଇନସ୍ a ର ସ୍କୋୟାର ପ୍ଲସ୍ 1 ର whole square minus 4 into a ର ଭ୍ୟାଲୁ କେତେ? A ର ଭ୍ୟାଲୁ a into c ର ଭ୍ୟାଲୁ ମଧ୍ୟ a by 2 into a ର ଭ୍ୟାଲୁ ହେଉଛି a। ଓକେ, ଏବେ କ'ଣ କରିବା? ଏଠି ମାଇନସ୍ ଇଣ୍ଟୁ ମାଇନସ୍ ଅଛି, ତ ମାଇନସ୍ ଏଠି କମନ୍ ଅଛି, ଏଇଟାକୁ ଆମେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତ କ'ଣ ହେଇଯିବ? ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, କ'ଣ ରହିବ ଆଉ? A ର square plus 1 into plus minus root over of a ର ସ୍କୋୟାର ପ୍ଲସ୍ 1 ର square minus 4 into a ର ସ୍କୋୟାର ବାଇ 2a। ତ ଏଇଠି ଯେଉଁ ଆମର ମାଇନସ୍ ରହିଥିଲା, ତ ମାଇନସ୍ରେ ହୋଲ୍ ସ୍କୋୟାର ରହିଛି, ଦୁଇଥର ଗୁଣିବ ମାନେ ମାଇନସ୍ କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ସେଥିପାଇଁ ମୁଁ ଏଠି ଲେଖିଲି ଏର ସ୍କୋୟାର ପ୍ଲସ୍ ୱାନ୍ର whole square minus 4 into a into a ରହିଛି, ଏ ଇଣ୍ଟୁ ଏ କେତେ ହେଇଯିବ? ଏର ସ୍କୋୟାର ହେଇଯିବ। ଓକେ, ସେଥିପାଇଁ ମୁଁ ଲେଖିଛି ଫୋର୍ ଏର ସ୍କୋୟାର। ତ ଏବେ କ'ଣ ହେବ? ଏର square plus one into plus minus, ଏଇଠି ଏର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଫୋର୍ ଏର ସ୍କୋୟାର, ଏଇଠି ଆମେ ୱାନ୍ ଇଣ୍ଟୁ କରିଦେବା। ଓକେ, ଯାହାଫଳରେ ଆମକୁ ଫର୍ମୁଲାକୁ ପଳେଇ ଆସିବ। ଏବେ ଆମେ ଫର୍ମୁଲା ପଢ଼ିକି ଆସିଥିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଥିଲା? ଏ ପ୍ଲସ୍ ବିର whole square minus 4ab। Okay, ତ ଏହି ଫର୍ମୁଲାକୁ ଆମେ ଏଇଠି ପୁଟ୍ କରିବା। ଓକେ, ତ ଇଏ କେଉଁ ଫର୍ମାଟ୍ରେ ରହିଛି? ଏର ସ୍କୋୟାର ପ୍ଲସ୍ ୱାନ୍ ରହିଛି, ଯେଉଁଟାକି ଏର ସ୍କୋୟାରଟାକୁ ଆମେ ଏ ଧରିଦେବା। A plus b minus 4ab କାହାର ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ଓକେ, ତ ଏଠି କ'ଣ କରିବା? ଏର ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ର root over by 2a। Okay, is equal to ଏର square plus one plus minus, ଏଠି ସ୍କୋୟାର ରହିଛି, ସ୍କୋୟାରର ସ୍କୋୟାର ରୁଟ୍ କ'ଣ ହେଇଯିବ? କେବଳ ଏ ସ୍କୋୟାର ମାଇନସ୍ ୱାନ୍ ରହିବ, a square minus one by 2a। Okay, ତ ଏବେ କ'ଣ କରିବା? ଏକ୍ସର ଗୋଟିଏ ଭ୍ୟାଲୁକୁ ଆମେ ପଜିଟିଭ୍ ନେଇକି ବାହାର କରିବା ଏବଂ ଅନ୍ୟ ଏକ ଭ୍ୟାଲୁକୁ ନେଗେଟିଭ୍ ନେଇକି ବାହାର କରିବା। X is equal to ପ୍ରଥମେ ଆମେ ପଜିଟିଭ୍ ନେଇକି ବାହାର କରିବା, a square plus one plus a square minus one by 2a। ତ ପ୍ରଥମେ ଆମେ ପଜିଟିଭ୍ ଭ୍ୟାଲୁ ନେଲେ, ଅନ୍ୟଟିକୁ ଆମେ ନେଗେଟିଭ୍ ନେବା। X is equal to ଏର square plus one minus ଏର square minus one by 2a। Okay, ତ ଆମେ ଏଠି କାଲକୁଲେସନ୍ କରିଦେବା। ଏଠି ୱାନ୍ ୱାନ୍ କ୍ୟାନସଲ୍ ହେଇଯିବ, ରହିବ କେତେ? ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର, ଟୁ ଏର ସ୍କୋୟାର ବାଇ 2a। ତ ଏଠି ଟୁ ଟୁ କ୍ୟାନସଲ୍ ହେଇଯିବ, ଏର ସ୍କୋୟାର ଉପରେ ରହିଛି, ତଳେ ରହିଛି ଏ, କାଟିଲେ ରହିବ ଖାଲି ଏ। ଓକେ, ତ ଏଠି ଏର ସ୍କୋୟାର ପ୍ଲସ୍ ୱାନ୍, ଏଠି ମାଇନସଟା କମନ୍ ହେଇକି ଅଛି, ମାଇନସ୍ ଯେତେବେଳେ ଗୁଣିବ କ'ଣ ହେଇଯିବ? ମାଇନସ୍ ଏର square minus into minus plus ହେଇଯିବ କି ନାହିଁ? ପ୍ଲସ୍ ୱାନ୍ ବାଇ 2a। ତ ଏଠି ଏର ସ୍କୋୟାର ଏର ସ୍କୋୟାର କ୍ୟାନସଲ୍ ହେଇଯିବ, ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? ଟୁ ହେଇଯିବ, two by 2a। Two two cancel ହେଇଗଲେ କେତେ ରହିବ? ୱାନ୍ ବାଇ ଏ ରହିବ। ଓକେ, ତ ଏକ୍ସର ଗୋଟିଏ ଭ୍ୟାଲୁ ଆମେ ପାଇଲେ ଏ, ଅନ୍ୟଟି ୱାନ୍ ବାଇ ଏ। ଓକେ, ଏବେ ଦେଖିବା question number V। Question number ଭିରେ କ'ଣ ରହିଛି? 6x square plus 11x plus 3 is equal to 0। Okay, ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। A is equal to 6 ହେବ, b is equal to 11 ଏବଂ c is equal to 3। Okay, ଏବେ ଆମେ ଦ୍ବିଘାତ ସମୀକରଣର ସୂତ୍ର ପୁଟ୍ କରିବା। X is equal to minus b plus minus b ର square minus 4ac by 2a। ତ କ'ଣ କରିବା ଏବେ? X is equal to minus b ରହିଛି, b ର ଭ୍ୟାଲୁ କେତେ? 11, minus 11 plus minus b ର ସ୍କୋୟାର 11 ର square minus 4 into AC ରହିଛି, 4 into a ର ଭ୍ୟାଲୁ ହେଉଛି 6 ଏବଂ c ର ଭ୍ୟାଲୁ ହେଉଛି 3 ର root over by 2a, 2 into a ର ଭ୍ୟାଲୁ ହେଉଛି 6 is equal to minus 11 plus minus 11 ର ବର୍ଗ କେତେ ହେବ? 121 ମାଇନସ୍ ସତିରି ଅଠର ଚଉ 72, 72 ର ରୁଟ୍ ଓଭର ବାଇ ଛଅ ଦୁନେ 12 is equal to minus 11 plus minus 121ରୁ 72କୁ ବିୟୋଗ କରିବା। ଓକେ, 121 ଫେଡ଼ାଣ 72 କେତେ ହେବ? 11, 11 2 ଯିବ 9, ଅଛି ଏଠି 1, 1 ଏଠୁ ନେବ 11, 11 7 ଯିବ 4, 49। ଓକେ, 49ର root over by 12 is equal to minus 11 plus minus 49ର ବର୍ଗମୂଳ 7 by 12। ଓକେ, ତ ଏବେ କ'ଣ କରିବା? X ର ଗୋଟିଏ ଭ୍ୟାଲୁକୁ ଆମେ ପଜିଟିଭ ନେଇକି ବାହାର କରିବା, ଅନ୍ୟଟିକୁ ନେଗେଟିଭ ନେଇକି ବାହାର କରିବା। X is equal to minus 11 plus 7 by 12, ଅନ୍ୟଟିକୁ ଆମେ ନେଗେଟିଭ ନେବା। X is equal to minus 11 ଫେଡ଼ାଣ 7 by 12, that implies x is equal to 11ରୁ 7 ଯିବ କେତେ ରହିବ? 4 ରହିବ। ହେଲା, ଏଠି ବଡ଼ ସଂଖ୍ୟା କତର ନେଗେଟିଭ ଅଛି, ସେଇଥିପାଇଁ ମୁଁ ଲେଖିଲି ନେଗେଟିଭ ବାଇ 12। 4 କାଟିଲେ କେତେ ହେବ? 4 ତିରି 12, ନେଗେଟିଭ ରହିଥିଲା, ନେଗେଟିଭ ହେଲା। That's implies x is equal to ଏଠି ମାଇନସ୍ 11 ରହିଛି ଏବଂ ମାଇନସ୍ 7 ରହିଛି, କେତେ ହେଇଯିବ? ଯୋଗ ହେଇଯିବ, କିନ୍ତୁ ନେଗେଟିଭ ସାଇନ୍ ରହିବ, ମାଇନସ୍ 18 ବାଇ 12। ଏବେ 6 ଦ୍ୱାରା କାଟିଲେ କେତେ ହେବ? 6 ତିରି 18, 6 ଦୁନେ 12। That's implies x is equal to minus 3 by 2। ତ ଗୋଟିଏ ଭ୍ୟାଲୁ ହେଇଗଲା ମାଇନସ୍ 1 ବାଇ 3 ଏବଂ ଅନ୍ୟଟି ହେଇଗଲା ମାଇନସ୍ 3 ବାଇ 2। ଓକେ,